ମାଲକାନଗିରି ତୁଳସୀ ପାହାଡ଼ ଦଲଦଲି ଅଞ୍ଚଳରେ ଆଇଡି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ନାଁ ହେଉଛି ଧର୍ମେନ୍ଦ୍ର ସାହୁ। ତାଙ୍କ ଘର ରାୟପୁରର ଦୁର୍ଗରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ସେ ବିଏସ୍ଏଫ୍ 160 ବାଟାଲିୟନରେ ନିୟୋଜିତ ରହିଥିଲେ। ଆଜି ଦଲଦଲି ଜଙ୍ଗଲରେ ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ କରି ଫେରୁଥିବା ସମୟରେ ଏହି ବିସ୍ଫୋରଣ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ସୂଚନା ମିଳିବା ପରେ ଛତିଶଗଡ଼ ସିଆର୍ପିଏଫ୍ ଏବଂ ଓଡ଼ିଶାର ବିଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀ ଅପରେସନରୁ ଫେରିବା ସମୟରେ ସେମାନେ ଗୁଳିଚାଳନା କରିବାରୁ ଏହାର ପାଲଟା ଜବାବ ଦିଆଯାଇଥିଲା। ବେଶ୍ କିଛି ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଗୁଳି ବିନିମୟ ବେଳେ ମାଓବାଦୀ ଆଇଡି ବିସ୍ଫୋରଣ ଘଟାଇଥିଲେ। ଏଥିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିର ସାମ୍ନା କରି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଏହି ବିସ୍ଫୋରଣ କରାଯାଇଛି।
ଆମର 2 ଦିନ ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ର ଭିତରେ, ଯାହା ଭିତରେ ବିଏସ୍ଏଫ୍ ତଥା ଛତିଶଗଡ଼ର ସିଆର୍ପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାସୋ କରିଥିଲେ, ଦଲଦଲି ଗାଁ ପାଖରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ନକ୍ସଲ ଆଉ ଆମର ଟିମ୍ ଭିତରେ। ତା ଭିତରେ ମାନେ ଆମର ଗୁଳି ବିନିମୟ ଦୁଇ ସାଇଡ଼୍ରେ ହେଇଛି। ସେଠି ନକ୍ସଲର ଗୁଳି ଚାଲିଲା ପରେ ଆମ ତରଫରୁ ବି ତାକୁ ସେଲ୍ଫ ଡିଫେନ୍ସରେ ପ୍ରତ୍ୟୁତ୍ତର ଦିଆଯାଇଛି। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠୁରେ ପଳେଇଲେ। ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରି ହେଇଛି। ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆ ହେଇଛି। ତାଙ୍କୁ ବେଷ୍ଟ ଅଫ୍ the treatment ଦିଆଯିବ। ତଥାପି ସେଇ ଏରିଆର ଆମର ଅପରେସନ୍ ଏବେ ବି ଜାରି ଅଛି।